ଓମ୍ ସ୍ୱସ୍ତି, ଓମ୍ ସ୍ୱସ୍ତି, ସ୍ୱସ୍ତି, ଓମ୍ ସ୍ୱସ୍ତି।
ଦେବା ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି।
ସମସ୍ତଙ୍କୁ ନମସ୍କାର। ତେବେ ବର୍ତ୍ତମାନ ଆମେ ଅଛେ ଯେଉଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରୂପସା ନିକଟରେ ଯେଉଁ ରହିଛି ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମ ରହିଛି, ସେଇ ଗୁରୁକୁଳ ଆଶ୍ରମ ପରିସରରେ ଅଛି। ତେବେ ଏଠାରେ ଯେଉଁ ରହିଛନ୍ତି ଯେଉଁ ଏହି ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ଯେଉଁ ମୁଖ୍ୟ ସଞ୍ଚାଳକ ରହିଛନ୍ତି ଆଚାର୍ଯ୍ୟ ବିଜୟଜୀ ରହିଛନ୍ତି, ସେ ତାଙ୍କର ଯେଉଁ ସୁକନ୍ୟା ରହିଛନ୍ତି, ଯେଉଁ ପିତା ଆଚାର୍ଯ୍ୟ ବିଜୟଜୀ ଏବଂ ମାତା ପ୍ରମୀଳାଙ୍କର ସୁକନ୍ୟା ଯେଉଁ କଲ୍ୟାଣୀ ରହିଛନ୍ତି, ସେଇ କଲ୍ୟାଣୀ ଭଉଣୀଙ୍କର ଆଜି ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଯଜ୍ଞର ଆୟୋଜନ କରାଯାଇଥିଲା। କିଭଳି ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସିଧାସଳଖ ଯେଉଁ ଆଚାର୍ଯ୍ୟ ବିଜୟଜୀଙ୍କ ନିକଟରୁ ଜାଣିବା। କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ସାଦର ନମସ୍ତେ। ଆମର ଏକମାତ୍ର କନ୍ୟା କଲ୍ୟାଣୀ, ଯିଏ ଉତ୍ତରାଖଣ୍ଡର ଦେବପ୍ରୟାଗରେ ରହି ଏବେ ଅଧ୍ୟୟନ କରୁଅଛି, ୟୋଗିକ ସାଇନ୍ସରେ MSc କରୁଛି। ତ ଗତକାଲି ସେ ଛୁଟିରେ ଆସିଛି, ପହଞ୍ଚିଛି ଗୁରୁକୁଳରେ। ତ ଏକ ମାସ ଆମ ପାଖରେ ରହିବ। ଏଇ ଛୁଟିରେ ତାକୁ ସଂସ୍କାର ସହିତ ବାନ୍ଧି ରଖିବା ପାଇଁ ପିତାମାତା ପକ୍ଷରୁ ଆମେ ଦୁହେଁ ଗୁରୁକୁଳରେ ଅନେକ ଗୁରୁଜନ, ବୁଦ୍ଧିଜୀବୀ ଏମାନଙ୍କୁ ସମସ୍ତଙ୍କୁ ଗୁରୁକୁଳକୁ ନିମନ୍ତ୍ରଣ କରି ଏକ ସ୍ୱସ୍ତି ଜାଗର ଆୟୋଜନ କରିଥିଲୁ, ଯେଉଁଥିରେ ଅନେକ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ତାର ଏକାନ୍ତ କାମ୍ୟ ହେଉ, ଇଏ କାମନା କରିଥିଲୁ। ତତ୍ସହିତ ଜୀବନରେ ଗୁରୁଙ୍କ ପ୍ରତି, ଜ୍ଞାନୀମାନଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ତାର ଶ୍ରଦ୍ଧା ରହୁ, ଏହା ହିଁ ଥିଲା ଆମର କାମନା। ଏବଂ ଭାରତୀୟ ସଂସ୍କୃତି ସହିତ ସେ ସଦାସର୍ବଦା ଓତପ୍ରୋତ ହେଇ ଜୀବନ ନିର୍ବାହ କରୁ, ଏହି ଉଦ୍ଦେଶ୍ୟରେ ଏକ ସ୍ୱସ୍ତି ଜାଗର ଆୟୋଜନ ହେଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାକୁ ଏକ ବଡ଼ ମଣିଷ ନୁହେଁ, ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ସଂସ୍କାର ସହିତ ବାନ୍ଧି ରଖିବା।
ତେବେ କ'ଣ ରହିଛି ଯେଉଁ ଆପଣଙ୍କର ଯେଉଁ ସୁକନ୍ୟାଙ୍କୁ ନେଇ ଆଗାମୀ ଦିନରେ କ'ଣ ରହିଛି ଯୋଜନା ରହିଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ଦୀର୍ଘ 18 ବର୍ଷ ଧରି ଆମେ ପତି ପତ୍ନୀ ଦୁଇ ଜଣ ଗୁରୁକୁଳରେ ଅସହାୟ ଅନାଥ ପିଲାଙ୍କୁ ନିଃଶୁଳ୍କ ସେବା ଦେଇ ଆସୁଛୁ। ଏଥିସହିତ ଭାରତୀୟ ସଂସ୍କୃତି, ବୈଦିକ ସଂସ୍କୃତିର ରକ୍ଷା ହେଉ, ପ୍ରଚାର ପ୍ରସାର ହେଉ, ସମସ୍ତେ ବୈଦିକ ସଂସ୍କୃତିକୁ ଜାଣନ୍ତୁ, ବେଦକୁ ଜାଣନ୍ତୁ, ସମାଜରେ ଅନ୍ଧବିଶ୍ୱାସ କୁସଂସ୍କାର ଦୂର ହେଉ, ଯାହା ମାନବ ମାତ୍ରକେ କଲ୍ୟାଣ କରିବ, ସେଇ ପଥରେ ପଥିକ କରାଇବା ପାଇଁ ଆମର ସତତ ପ୍ରୟାସ ତା ପ୍ରତି ରହିଛି। ସେଥିପାଇଁ ଆମେ ସେଇ ମାର୍ଗରେ ତାକୁ ଅନୁସରଣ କରାଇବା ପାଇଁ ଏଇଭଳି ଏକ ଅନନ୍ୟ ପ୍ରୟାସ କରିଥିଲୁ ଏବଂ ଯାହା ସହିତ ତାକୁ ସମ୍ବନ୍ଧିତ କରିଥିଲୁ, ତାକୁ ଯୋଡ଼ିଥିଲୁ, ବାନ୍ଧିଥିଲୁ ସେଥିସହିତ।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଯେଉଁ ଆଚାର୍ଯ୍ୟ ବିଜୟଜୀ ଯେଉଁଭଳି ଭାବରେ ପ୍ରକାଶ କରୁଥିଲେ, କିଭଳି ଭାବରେ ଆଜି ଯେଉଁ ତାଙ୍କର ସୁକନ୍ୟା ଯେଉଁ କଲ୍ୟାଣୀଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଯେଉଁ ଯଜ୍ଞର ଆୟୋଜନ କରାଯାଇଥିଲା। ତେବେ ସେଇ କଲ୍ୟାଣୀଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ତେବେ କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବରେ ଆଜି ଯେଉଁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଲା, କ'ଣ ଅନୁଭୂତି ଟିକେ?
ସମସ୍ତଙ୍କୁ ପ୍ରଣାମ। ମୁଁ ମୋ କଲ୍ୟାଣୀ ଆର୍ୟା। ତ ମୁଁ ଏବେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଶ୍ରୀ ରଘୁନାଥ କୀର୍ତ୍ତି ଦେବ ପ୍ରୟାଗରେ ୟୋଗିକ ସାଇନ୍ସ MScରେ ପଢ଼ୁଛି। ତ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସମସ୍ତେ ଗୁରୁଜନମାନେ ଥିଲେ, ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଲା, ସେଇଟା ବହୁତ ସୌଭାଗ୍ୟର କଥା। ଆଉ ଆଗକୁ ଏମିତି ପ୍ରେରଣା ମିଳୁଥାଉ।
ଯେଉଁ ଯୋଗରେ ଯେଉଁ ଅଧ୍ୟୟନ କରୁଛନ୍ତି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଛୋଟବେଳୁ ଯୋଗରେ ବହୁତ ଇଣ୍ଟରେଷ୍ଟ ଥିଲା ମୋର, ତ ସେଥିପାଇଁ ଯୋଗରେ ପଢ଼ିବାକୁ ଚାହିଁଲି। ଆଉ ଆଗକୁ ଗୁରୁକୁଳରେ ଏମିତିକା ଯୋଗ ଉପରେ ପଢ଼େଇବି ଆଗକୁ ଛୁଆମାନେ ଅଛନ୍ତି, ତ ଯେମିତି ବାପା ସେବା କରୁଛନ୍ତି ତ ସେମିତି ସେବାରେ ହିଁ ରହିବି। ପ୍ରଥମରୁ ନିଜର ବି ଆଗ୍ରହ ଅଛି, ତ ପ୍ରଥମରୁ ପିତାମାତା ବି ଲାଗିଛନ୍ତି। ତ ଏମିତିକା ଅନୁଷ୍ଠାନ ହେଉଛି ଯାହାଫଳରେ ପ୍ରେରଣା ମିଳୁଛି, ଆଗକୁ ଏମିତିକା ହିଁ ଚାଲୁ ସବୁବେଳେ, କି ଝିଅ ଏମିତି କରୁ, ତ ନିହାତି ଭାବରେ ରହିବ କଣ୍ଟିନ୍ୟୁ ଏ ସେବା ଭାବନା।
ତେବେ ଆଜି ବହୁ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଆସିଥିଲେ, ସମସ୍ତେ ମିଳିତ ଭାବରେ ଆଶୀର୍ବାଦ କରିଛନ୍ତି। ଆପଣଙ୍କର ଜୀବନରେ ଯାହା ଲକ୍ଷ୍ୟ ରହିଛି ସେଇ ବିଷୟରେ ଯେଉଁ ସେ ସମ୍ପର୍କରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେବେ କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବରେ ଆପଣଙ୍କୁ ଯେଉଁ ଆଶୀର୍ବାଦ ପ୍ରଦାନ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ ଯେଉଁ ଏବଂ ସେମାନଙ୍କର ଯେଉଁ ଅଭିଳାଷ ବା ଆଶୀର୍ବାଦକୁ ନେଇ କିଭଳି ଭାବରେ ଆଗାମୀ ଦିନରେ ଅଗ୍ରସର ହେବା ପାଇଁ ଚାହିଁବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ପାଖରେ ଚିରଋଣୀ ଭାବରେ ରହିମି। ଆଉ ଆଗକୁ ଯେତିକି ବି ଆଶୀର୍ବଚନ ଦିଆହେଇଛି, ଯେତିକି ପ୍ରେରଣା ମିଳିଛି, ଆଗକୁ ସେତିକ ନେଇକି ବଢ଼ିବା ପାଇଁ ଚାହିଁବି। ଆଉ ତାଙ୍କ କଥା ଯେତିକି ବି କୁହାହେଇଛି ତ ମାନିବି, ଆଗକୁ ବଢ଼ିବି।
ତେବେ ଯେଉଁ ଅନେକ ଛାତ୍ର ରହିଛନ୍ତି, ଆପଣ ମଧ୍ୟ ଯେଉଁ ଛାତ୍ରୀ ଭାବରେ ଯେଉଁ ଅଧ୍ୟୟନ କରୁଛନ୍ତି, ତେବେ ଅନେକ ଯେଉଁ ଛାତ୍ର ସମାଜ ରହିଛନ୍ତି ବା ଛାତ୍ରୀ ସମାଜ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଖରୁ କିଛି ଶିଖିବାର ଆବଶ୍ୟକତା ରହିଛି, ଯାହାକି ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଆପଣ ଯେଉଁ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ସମାଜକୁ, ଛାତ୍ର ସମାଜକୁ ବା ଛାତ୍ରୀ ସମାଜକୁ, ଯେଉଁ ସମଗ୍ର ବିଦ୍ୟାର୍ଥୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସମସ୍ତେ ଗୁରୁଜନମାନଙ୍କ ରେସପେକ୍ଟ କରିବା, ଗୁରୁଜନମାନଙ୍କ କଥା ମାନିବା, ସବୁ ଏତିକ କଣ୍ଟିନ୍ୟୁ କରିତେ କରିତେ ଆପେ ଆପେ ଆଗକୁ ନିହାତି ଆଶୀର୍ବାଦ ରହିବ, ତ ଆପେ ଆପେ ଆଗକୁ ବଢ଼ିପାରିବେ।
ଠିକ୍ ଅଛି। ତେବେ ସବୁଠାରୁ ଯେଉଁ ଆପଣଙ୍କର ଯେଉଁ ପିତାମାତା, ଯେଉଁମାନେ କି ସବୁଠୁ ବଡ଼ ଦେବତା ବୋଲି କୁହାଯାଏ, ସେମାନେ ଯେଉଁଭଳି ଭାବରେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣଙ୍କୁ ଯେଉଁ ଏଇ ବୈଦିକ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ରଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ କହିବା ପାଇଁ ଚାହିଁବେ?
ପିତାମାତାଙ୍କ ଋଣ ତ କେହିବେଳେ ସୁଝି ହେବନି, ତ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ। ତେବେ ସିଧାସଳଖ ଯେଉଁ ମାତା ରହିଛନ୍ତି, ପ୍ରମୀଳା ମାତା ରହିଛନ୍ତି, ଯେଉଁ କଲ୍ୟାଣୀଙ୍କର ମାତା ରହିଛନ୍ତି, ଯେଉଁ ପ୍ରମୀଳା ମାତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଧନ୍ୟବାଦ ଦେମି ପ୍ରଥମେ। ତାଙ୍କ ସମସ୍ତଙ୍କର ଆଶୀର୍ବାଦ ମୋର ହିଁ କାମନା।
ଆଉ ଯେଉଁ ଆସିଥିଲେ, ଯେଉଁ ବିଦ୍ୱାନ ମାନେ, ପଣ୍ଡିତମାନେ ଆଜି ଆସିଥିଲେ, ଯେଉଁ ଏଠାରେ ଆଶ୍ରମରେ ଯେଉଁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ସେମାନେ ଆପଣଙ୍କର ଯେଉଁ କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଆପଣମାନଙ୍କୁ ମଧ୍ୟ, ଯେଉଁ ଆଚାର୍ଯ୍ୟ ବିଜୟଜୀ ଏବଂ ଆପଣଙ୍କୁ ମଧ୍ୟ ସମସ୍ତେ ଯେଉଁ ଆଶୀର୍ବାଦ ପ୍ରଦାନ କରୁଥିଲେ, ଆପଣଙ୍କର ଶୁଭାଶିଷ ପ୍ରଦାନ କରୁଥିଲେ, ତ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ, ଈଶ୍ୱରଙ୍କର ମହତି କୃପା ଆଉ ସମସ୍ତଙ୍କର ଭଲ ପାଇବା ଥିବୁ ଆମେ ଏତେ ବାଟ ବଢ଼ିପାରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚିତ ଶୁଣୁଥିଲେ କିଭଳି ଭାବରେ ଯେଉଁ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ ଯେଉଁ ଆଶ୍ରମର ଯେଉଁ ମୁଖ୍ୟ ସଞ୍ଚାଳକ ରହିଛନ୍ତି ଆଚାର୍ଯ୍ୟ ବିଜୟଜୀ, ଯେଉଁ ତାଙ୍କର ଯେଉଁ ସୁକନ୍ୟା ରହିଛନ୍ତି, ଯେଉଁ ପିତା ଆଚାର୍ଯ୍ୟ ବିଜୟଜୀ ଏବଂ ମାତା ପ୍ରମୀଳାଙ୍କର ଯେଉଁ ସୁକନ୍ୟା ରହିଛନ୍ତି ଯେଉଁ କଲ୍ୟାଣୀ, ଯେଉଁ ଯାହାଙ୍କୁ ଯେଉଁ ଏଇ କଲ୍ୟାଣୀ ଯେଉଁ ନାମକରଣ ଦେଇଥିଲେ, ଯେଉଁ ତାଙ୍କ ଯେଉଁ ପିତାମାତା ନାମକରଣ ଦେଇଥିଲେ ଯେ ଏଇ କଲ୍ୟାଣୀ ନାମକୁ ନେଇକି ଯେ ସମାଜର କିଭଳି ଭାବରେ କଲ୍ୟାଣ କରିବେ ଏବଂ ଏଇ ତାଙ୍କର କଲ୍ୟାଣୀ ନାମକରଣ ତାଙ୍କୁ ସମାଜ ସେବା ପାଇଁ ସଦାସର୍ବଦା ପ୍ରେରଣା ଯୋଗାଇବ ଏବଂ କଲ୍ୟାଣ କରିବା ପାଇଁ ସମସ୍ତଙ୍କୁ ମନେ ପକାଇଦେବ, ଏଇଭଳି ଗୋଟେ ଉଚ୍ଚ ଭାବନା ନେଇ ତାଙ୍କର ନାମକରଣ କରିଥିଲେ ତାଙ୍କର ପିତାମାତାମାନେ, ଯେଉଁ କଲ୍ୟାଣୀଙ୍କର ନାମକରଣ କରିଥିଲେ ଏବଂ ସେଇ ଅନୁସାରେ ତାଙ୍କୁ କଲ୍ୟାଣୀକୁ ସେମାନେ ଗଢ଼ି ତୋଳୁଛନ୍ତି ଏବଂ ସେଇ ଅନୁସାରେ ଗଠନ କରୁଛନ୍ତି, ଆଗାମୀ ଦିନରେ ପରାମର୍ଶ ଉପଦେଶ ଦେଉଛନ୍ତି ଏବଂ ସେଇ ଅନୁସାରେ ତାଙ୍କୁ ବୈଦିକ ରୀତିନୀତିରେ ତାକୁ ପରିଚାଳନା କରୁଛନ୍ତି ଏବଂ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କ କଲ୍ୟାଣ ପାଇଁ ଆଜି ଯେଉଁ ଏଇ ଆଶ୍ରମ ପରିସରରେ ଗୋଟେ ଯେଉଁ ଯଜ୍ଞର ଆୟୋଜନ କରିଥିଲେ ଏବଂ ବିଭିନ୍ନ ବିଦ୍ୱାନ ବ୍ୟକ୍ତିମାନେ ଏବଂ ଆତ୍ମୀୟ ସ୍ୱଜନମାନେ ଆସିଥିଲେ ଏବଂ କଲ୍ୟାଣୀଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ତାଙ୍କର ପିତାମାତାଙ୍କୁ ମଧ୍ୟ ଅନେକ ଅନେକ ଆଶୀର୍ବାଦ ପ୍ରଦାନ କରିଥିଲେ। ଯେଉଁ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ଯେଉଁ ମୁଖ୍ୟ ସଞ୍ଚାଳକ ରହିଛନ୍ତି ଆଚାର୍ଯ୍ୟ ବିଜୟଜୀ ରହିଛନ୍ତି, ତାଙ୍କର ଯେଉଁ ସୁକନ୍ୟା, ଯେଉଁ ପିତା ଆଚାର୍ଯ୍ୟ ବିଜୟଜୀ ଏବଂ ମାତା ପ୍ରମୀଳାଙ୍କର ଯେଉଁ ସୁକନ୍ୟା ରହିଛନ୍ତି ଯେଉଁ କଲ୍ୟାଣୀ, ତାଙ୍କର ସେଇ କଲ୍ୟାଣୀ ଭଉଣୀଙ୍କ ଉଦ୍ଦେଶ୍ୟରେ ତାଙ୍କରି ପାଇଁ ଆଜି ଗୋଟେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା ଏବଂ ସେଇ ଯଜ୍ଞ କାର୍ଯ୍ୟରେ ବହୁ ଯେଉଁ ତାଙ୍କର ଆତ୍ମୀୟ ସ୍ୱଜନମାନେ ଯୋଗଦାନ କରିଛନ୍ତି ଏବଂ ବହୁ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତେବେ ଏହି ଅବସରରେ ସେଇ ବିଦ୍ୱାନ ପଣ୍ଡିତମାନଙ୍କର ମତାମତ ନେବା, ପ୍ରତିକ୍ରିୟା ନେବା।
ମୋର ନାମ ନିରଞ୍ଜନ ପଣ୍ଡା, ସାହିତ୍ୟାଚାର୍ଯ୍ୟ ଆଉ ବେଦାନ୍ତ ଶାସ୍ତ୍ରୀ ମୁଁ ଥିଲି, ଶିକ୍ଷକ ଥିଲି। ଏ ପିଞ୍ଛାବଣିଆ ଆଶ୍ରମରେ ଯେଉଁ ଯଜ୍ଞ କର୍ମ ହେଲା, ଏ ଭାରତୀୟ ସଂସ୍କୃତିକି ରକ୍ଷା କରୁଛି।
ଏବଂ ଭାରତୀୟ ସଂସ୍କୃତି ପାଳନ କରୁଛି। ତେଣୁ ଏଇଟା ମୋତେ ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ବିଦ୍ୱାନ ପଣ୍ଡିତମାନେ ଏଇଭଳି ପରମ୍ପରାକୁ ଯେଉଁ ଉତ୍ସାହିତ କରୁଛନ୍ତି କରିଛନ୍ତି। ଅବସରପ୍ରାପ୍ତ କୃଷି ବିଜ୍ଞାନୀ ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବ। କ'ଣ କହିବା ପାଇଁ ଚାହିଁବେ ସାର୍?
ନମସ୍ତେ। ଆଜି ଆୟୁଷ୍ମତୀ କଲ୍ୟାଣୀର ଯେଉଁ ଜନ୍ମଦିନ ଉପଲକ୍ଷେ ଯେଉଁ ଯଜ୍ଞାନୁଷ୍ଠାନ ହେଲା, ସେଥିରେ ଯେଉଁ ଆମର ପୁରୁଣା ଗ୍ରନ୍ଥ ବେଦର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ସମସ୍ତେ ବିଦ୍ୱାନମାନେ ଏଠି ତାଙ୍କର ବକ୍ତବ୍ୟରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଁ ମଧ୍ୟ ଏହି ଅବସରରେ କଲ୍ୟାଣୀକୁ ଆଶୀର୍ବାଦ ପ୍ରଦାନ କରୁଛି ଏବଂ ତାଙ୍କର ପିତା ଆଚାର୍ଯ୍ୟ ବିଜୟଜୀ ଏବଂ ମାତା ପ୍ରମିଳା ଯେଉଁଭଳି ସମାଜ ସେବାରେ ଏ ଗୁରୁକୁଳକୁ ସମର୍ପିତ କରିଛନ୍ତି, ମୁଁ ଆଶା କରିବି ସେ ମଧ୍ୟ ଏହି ବୈଦିକ ସଂସ୍କୃତିର ସୁରକ୍ଷା କରିବ ଏବଂ ଭବିଷ୍ୟତରେ ତାର ବାର୍ତ୍ତାବହ ରହିବ। ଧନ୍ୟବାଦ।
ନିଶ୍ଚିତ ଭାବରେ। ତେବେ ଯିଏକି ଯଜ୍ଞ କାର୍ଯ୍ୟ ପରିଚାଳନା କରୁଥିଲେ ଯେଉଁ, ତାଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ମୋ ନାଁ ହେଉଛି ଅଗ୍ନିହୋତ୍ରୀ ନୃସିଂହ ବ୍ରହ୍ମଚାରୀ। ମୁଁ ଜଣେ ବେଦର ପ୍ରଚାରକ ଅଟେ। ବେଦ କେବଳ ଧର୍ମ ମୂଳ ବୋଲି କୁହାଯାଇଛି। ବେଦର ଅଖିଳ ସ୍ରୋତ ହେଉଛି ଧର୍ମ, ଯାହାକୁ ଧାରଣ କରିବା ଦ୍ୱାରା ମାନବିକତା ବଜାୟ ରହେ। ଆଜି ସୁକଲ୍ୟାଣୀର ଜନ୍ମ ଦିବସ ତ ନୁହେଁ, ତାହାକୁ ସମସ୍ତେ ଗୁରୁଜନମାନେ ଆଶୀର୍ବାଦ ଦେବା ପାଇଁ ଏ ପବିତ୍ର ପିଞ୍ଛାବଣିଆ ଗୁରୁକୁଳକୁ ଆସିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଆଉ ତାର ଜୀବନ ଭବିଷ୍ୟତ ଉଜ୍ଜଳ ହେଉ, ଏହି କାମନାର ସହିତ ମୁଁ ଏ ବିଚାରକୁ ଶେଷ କରୁଛି। କିନ୍ତୁ ସମସ୍ତେ ବେଦ, ଯୋଗ ଏବଂ ଗୋମାତା ସେବା ଏସବୁ ସଂସ୍କାର ଯେତେବେଳେ ବ୍ୟକ୍ତି ନିକଟରେ ରହିବ, ସେତେବେଳେ ମାନବ ଜୀବନର ନିର୍ମାଣର ସହାୟକ ହେବ। ଏହି ବିଚାର ସହିତ ମୁଁ ଏ ବିଚାରକୁ ବିରାମ ଦେଉଛି। ଓମ୍ ସ୍ୱସ୍ତି।
मेरा नाम आचार्य उत्तम ब्रह्मचारी। गुजरात में एक संस्था है वानप्रस्थ साधक आश्रम, वहीं का मैं स्नातक हूँ और इस कार्यक्रम में मैं उपस्थित हूँ। कार्यक्रम ये है कि हमारे आचार्य विजय जी की सुपुत्री कल्याणी जी का आज आशीर्वाद समारोह है। मुख्य रूप से गृहस्थ में जाने का एक उद्देश्य होता है कि हम समाज, राष्ट्र, विश्व को एक उत्तम संतान प्रदान कर सकें। तो ये उत्तम संतान इन्होंने समाज, राष्ट्र, विश्व को दिया है और उनका अब दायित्व है कि हम अपने इस दायित्व को और भली भांति निभाएं। इसी के लिए ये समूह में हम लोगों ने इसको समारोह पूर्वक आयोजित किया था। धन्यवाद।
ନିଶ୍ଚିତ ଭାବରେ ଧନ୍ୟବାଦ। ତେବେ ଆମ ସହିତ ଅଛନ୍ତି ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା।
ମୁଁ ନମସ୍କାର, ମୁଁ ନିର୍ମଳା ପଣ୍ଡା, CBSE ସ୍କୁଲର ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ। ଆଜିର ଯେଉଁ ପ୍ରୋଗ୍ରାମ ହେଲା ଆପଣଙ୍କର ଯଜ୍ଞ ଆଉ ବୈଦିକ ଆଲୋଚନା, ଏସବୁ ଗୋଟେ ବହୁତ ଭଲ ଜିନିଷ। ଏମିତି ପ୍ରତ୍ୟେକ ପିତାମାତାଙ୍କୁ ଟିକେ ଧ୍ୟାନ ଦେବା ଉଚିତ, ପିଲାଙ୍କର ମନୋବଳ ବଢ଼ାଇବା ପାଇଁ କରିବା ଉଚିତ। ଆଉ ବହୁତ ପ୍ରଥମେ ଆଶ୍ରମ ଯେବେ ହୋଇଥିଲା, ମୁଁ ସେଦିନ ଆସିଥିଲି ଏ କମ୍ପିଟେଟର୍ ଭାବରେ, ମାନେ ଆର୍ଯ୍ୟ ସମାଜ କ'ଣ ତା ବିଷୟରେ ସ୍ପିଚ୍ ଦେବା ପାଇଁ। ଆଉ ଆଜି 37 ବର୍ଷ ପରେ ପୁଣି ସେ ଜାଗାକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ମାନେ ସେଦିନର ପରିବେଶ ଆଉ ଆଜିର ପରିବେଶ ଭିତରେ ବହୁତ ଫରକ ରହିଛି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସବୁ ବାପା ମାଆମାନଙ୍କୁ ବି ଅନୁରୋଧ, ତାଙ୍କ ପିଲାମାନଙ୍କୁ ଯେମିତି ଏଭଳି ଚିନ୍ତାଧାରା ତାଙ୍କୁ ଦିଅନ୍ତୁ, ସେ ସମାଜ ପାଇଁ କିଛି କରିପାରନ୍ତୁ।
ମୋ ନାଁ ସେଲଭି ପଣ୍ଡା। ମୁଁ ଏଇ ଅଞ୍ଚଳର ଜଣେ ବୋହୂ। ଏ ବୈଦିକ ଗୁରୁକୁଳ ଆଶ୍ରମ ସହିତ ମୋର ସମ୍ପର୍କ ବହୁତ ଦିନରୁ ଜଡ଼ିତ। ଆଜିର ଏଇ କାର୍ଯ୍ୟକ୍ରମଟି ଖୁବ୍ ନିଆରା ଥିଲା। ଯେଉଁ ଏଇ ଆଶ୍ରମର ମୁଖ୍ୟ ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କର ଏକମାତ୍ର କନ୍ୟା କଲ୍ୟାଣୀର କଲ୍ୟାଣ ପାଇଁ ଯେଉଁ ବାର୍ତ୍ତା ଥିଲା, ଇଏ ତ ଖୁବ୍ ସୁନ୍ଦର ଥିଲା। ଆଉ ତାକୁ ବାରମ୍ବାର ଏଇ କଥା ମନେ ପକାଇଦେବ ଯେ ତାର ଏ ସମାଜ ପାଇଁ କ'ଣ ଆବଶ୍ୟକତା, କ'ଣ କର୍ତ୍ତବ୍ୟ ରହିଛି। ତା ସହିତ ଆମ ଭଳି ପିତାମାତାଙ୍କୁ ମଧ୍ୟ ଏହା ଜଣାଇଲା ଯେ ଆମେ ମଧ୍ୟ ଆମ ପିଲାକୁ, ପିଲାର ଭବିଷ୍ୟତ, ପିଲାର ମଙ୍ଗଳ ପାଇଁ କ'ଣ କରିବା ଆବଶ୍ୟକ, ଆମର ଚେଷ୍ଟା ମଧ୍ୟ ରହିବା ଦରକାର। ପିଲାମାନେ କେତେ ମାତ୍ରାରେ ମାନିବେ ନ ମାନିବେ ସେଟା ତ ପର କଥା, କିନ୍ତୁ ଏତିକି ମୁଁ ଏଇ କାର୍ଯ୍ୟକ୍ରମରୁ ହୃଦୟଙ୍ଗମ କଲି, ଖୁବ୍ ସୁନ୍ଦର ବାର୍ତ୍ତା। ଆମେ ମଧ୍ୟ ଏହାର ଚେଷ୍ଟା କରିବା ଦରକାର ଆମ ପିଲାର ମଙ୍ଗଳ ପାଇଁ, ସମାଜର ମଙ୍ଗଳ।
କ୍ଷେତ୍ରୀମଣି ଦତ୍ତ। ଆମେ ଆଶ୍ରମକୁ ସବୁବେଳେ ଆସୁ।
ଆଜି ଭଲ ଲାଗିଲା ଏଇ ପ୍ରୋଗ୍ରାମ।
ମୁଁ ଅନନ୍ତ କୁମାର ସାହୁ, ଆଉ ଘରେ ଗାଁରେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ତ ପୁରା ନିଆରା ଢଙ୍ଗରେ। ଏମିତିକା ଅନେକ ଅନୁଷ୍ଠାନ କଲେ ଏ ସମାଜ ଅନେକ ଶିକ୍ଷା ଗ୍ରହଣ କରିବ, ଯାହାଫଳରେ କି ସମାଜର ସଂସ୍କାର ଆସିପାରିବ। ଏମିତି କରାଗଲେ ଆଉ ଅଲଗା କିଛି ନାହିଁ, କିନ୍ତୁ ସମସ୍ତେ ଏମିତି କଲେ ସମସ୍ତେ ପ୍ରେରଣା ଦାୟକ ହେଲା ଏତିକି।
ଶୁଣୁଥିଲେ କିଭଳି ଭାବରେ ବିଦ୍ୱାନ ପଣ୍ଡିତମାନେ ଯେଉଁ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ, କିଭଳି ଭାବରେ ଯେଉଁ ଯୋଗ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା।
ଓମ୍ ପ୍ରକାଶ ପଣ୍ଡା, ରୂପସା ଗ୍ରାମ ନିବାସୀ। ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏଇଟା ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ଆଉ ଆଜି ଯେଉଁ ଆଧୁନିକତାର ଆଳ ଦେଇ ଏଇ କ୍ଲବ୍ ଆପଣ କେକ୍ ଫେକ୍ ଆଡ଼କୁ ଯାଉଛନ୍ତି, ଯଦି ବାପା ମା ସମସ୍ତେ ଏମିତି ସୁଧାରି ଯାଆନ୍ତେ, ତାହେଲେ ତ ଏ ସମାଜ ସୁଧାରି ଯାଆନ୍ତା। ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ଯେଉଁ ପିଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ଯେଉଁ ମୁଖ୍ୟ ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ ଅଛନ୍ତି, ଯାହାଙ୍କର ଯେଉଁ ସେଇ ଆଚାର୍ଯ୍ୟ ବିଜୟଜୀ, ଯେଉଁ ପିତା ଆଚାର୍ଯ୍ୟ ବିଜୟଜୀ ଏବଂ ମାତା ପ୍ରମୀଳାଙ୍କର ଯେଉଁ ସୁକନ୍ୟା ଯେଉଁ କଲ୍ୟାଣୀଙ୍କର ଆଜି କଲ୍ୟାଣୀଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ଯେଉଁ ନିଜେ ତାଙ୍କର ପିତା ଅଛନ୍ତି ଯେଉଁ ଆଚାର୍ଯ୍ୟ ବିଜୟଜୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ ଆଜିର ଏଇ ଯେଉଁ ଗୋଟେ ମହାନ କାର୍ଯ୍ୟ ଯେଉଁ ଆଜି କଲେ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ସାଦର ନମସ୍ତେ। ତ ଜଣେ ପିତା ହିସାବରେ ଯାହା କରିବା କଥା ମୁଁ ତାହା ଆଜି କରିଛି, ତାଠୁ ଅଧିକ କିଛି କରିନାହିଁ। ପ୍ରତ୍ୟେକ ସନ୍ତାନକୁ ବଡ଼ ମଣିଷ ନୁହେଁ, ଏକ ଭଲ ମଣିଷ କରି ଗଢ଼ି ତୋଳିବା ଜଣେ ଆଦର୍ଶ ପିତାମାତାର କର୍ତ୍ତବ୍ୟ। ଇଏ ଯାହା ଥିଲା ସମାଜରେ ତାହା ମୁଁ ଚେଷ୍ଟା କରିଛି କେବଳ। ଏଥିପାଇଁ କଲ୍ୟାଣୀ ଛୁଟିରେ ଆସିଲା ପରେ ଗତକାଲି ଆଜି ଅନେକ ଆତ୍ମୀୟ ସ୍ୱଜନ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀଜନକୁ ଡାକି ତାର ଜୀବନର କଲ୍ୟାଣ ପଥ ପାଇଁ, କଲ୍ୟାଣ ମାର୍ଗ ପ୍ରଶସ୍ତ ପାଇଁ ଏକ ବିଶ୍ୱ କଲ୍ୟାଣ ଯଜ୍ଞର ଆୟୋଜନ ହେଇଛି। ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ତାକୁ ପ୍ରଦାନ କରାଯାଇଛି ଏବଂ ସମସ୍ତଙ୍କର ଆଶୀର୍ବଚନ ମଧ୍ୟ ତାକୁ ଦିଆଯାଇଛି, ଯାହା ସିଏ ନିଶ୍ଚିତ ମନେ ରଖିବ ଏବଂ ଯାହା ତାକୁ ଜୀବନରେ ଅଧିକ ଉପାଦେୟ ହେବ, ଏହି ଭାବନା ନେଇ କାମ କରାଯାଇଥିଲା ଏବଂ ଏହା ହିଁ ଥିଲା କେବଳ ପିତା ହିସାବରେ ଗୋଟେ କର୍ତ୍ତବ୍ୟ। ମୋର ଆଶା ନିଶ୍ଚିତ ଯେ ସନ୍ତାନ ପାଇଁ ଏଇଭଳି ଏକ କାର୍ଯ୍ୟ କରି ମୁଁ ନିଜକୁ ବି ଗର୍ବିତ, ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମନେ କରୁଛି। ତ ଯାହା ଆମ ସଂସ୍କୃତିର ଆଧାରଶିଳା ଇଏ ଅଟେ।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଯେଉଁଭଳି ଭାବରେ ଯେଉଁ ପିଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ ଯେଉଁ ରହିଛନ୍ତି ମୁଖ୍ୟ ସଞ୍ଚାଳକ ଆଚାର୍ଯ୍ୟ ବିଜୟ ରହିଛନ୍ତି, ତାଙ୍କର ସୁକନ୍ୟାଙ୍କର ଯେଉଁ ତାଙ୍କ ସୁକନ୍ୟାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଗୋଟେ ବିଶ୍ୱ କଲ୍ୟାଣ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ କିଭଳି ଭାବରେ ତାଙ୍କର ଯେଉଁ ସୁକନ୍ୟାଙ୍କର ଯେଉଁ ନାମକରଣ କରିଛନ୍ତି, ନାମକୁ ନେଇ କିଭଳି ଭାବରେ ସମାଜର କଲ୍ୟାଣ ଦିଗରେ ସେ ଆଗେଇ ପାରିବେ, ସେ ସମ୍ପର୍କିତ ଯେଉଁ ନାମକୁ ସେ ନାମକରଣ କରିଛନ୍ତି, ସେ ବିଷୟରେ ପ୍ରକାଶ କରୁଥିଲେ ଏବଂ କିଭଳି ଭାବରେ ସେ ସଦା ସର୍ବଦା ସମାଜର କଲ୍ୟାଣ ପାଇଁ ବିଭିନ୍ନ ଯେଉଁ ଅଛନ୍ତି ଏ ଯେଉଁ ସନ୍ତାନ ସନ୍ତତି, ଯେଉଁ ପିତାମାତାମାନେ ନିଜର ସନ୍ତାନ ସନ୍ତତିଙ୍କୁ କିଭଳି ଭାବରେ ଏଇଭଳି ଗୋଟେ ଯେଉଁ ଜନ୍ମଦିନରେ ମଧ୍ୟ ଯେଉଁ ଯଜ୍ଞ କାର୍ଯ୍ୟରେ ଆୟୋଜନ କରିବା ପାଇଁ ସେ ସମସ୍ତଙ୍କୁ ପ୍ରେରଣା ଦେଇଥାନ୍ତି ଏବଂ ସମସ୍ତେ ପ୍ରେରିତ ହୋଇଥାନ୍ତି। ଏଇଭଳି ଗୋଟେ ଯେଉଁ ସଂସ୍କୃତି ସମ୍ପନ୍ନ ଯେଉଁ ଧର୍ମୀୟ ପରମ୍ପରା ଭିତରେ ଜନ୍ମଦିନ ମଧ୍ୟ ପାଳନ କରିଥାନ୍ତି। ଅନେକ ଯେଉଁ ପିତାମାତା ତାଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଏଠାରେ ଯଜ୍ଞ କାର୍ଯ୍ୟ କରିଥାନ୍ତି ଏଇ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ। ତେବେ ଆଜି ଗୋଟେ ନିଆରା ଯେଉଁ ଭାବରେ ସେ ନିଜ ଯେଉଁ ସୁକନ୍ୟାଙ୍କର ଉଦ୍ଦେଶ୍ୟରେ ବିଶ୍ୱ କଲ୍ୟାଣ ଯଜ୍ଞର ଆୟୋଜନ କରିଥିଲେ, ଯେଉଁ କଲ୍ୟାଣୀର ଯେଉଁ ମଙ୍ଗଳ ପାଇଁ ଆୟୋଜନ କରିଥିଲେ ଏବଂ ସମାଜର ମଙ୍ଗଳ ପାଇଁ ଆୟୋଜନ କରିଥିଲେ ଏବଂ ବିଭିନ୍ନ ଆତ୍ମୀୟ ସ୍ୱଜନମାନେ ଆସି ଯୋଗଦାନ କରିଛନ୍ତି ଏବଂ ବିଭିନ୍ନ ବିଦ୍ୱାନ ପଣ୍ଡିତମାନେ ଯୋଗଦାନ କରିଛନ୍ତି ଏବଂ କଲ୍ୟାଣୀଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ତାର ଆଗାମୀ ଯେଉଁ ଭବିଷ୍ୟତ ଉନ୍ନତି ପାଇଁ ତାକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ରୂପସା ପିଞ୍ଛାବଣିଆରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।